ଆଶା ଥିଲା ପୁଅ ବଡ଼ ହେବ, ବାପା ମାଙ୍କର ସାହାରା ହେବ। 7 ବର୍ଷର କୁନି ଦେବେନ୍ଦ୍ର କେବେ ଉଠି ବିଛଣାରୁ ଚାଲିବ ଏବଂ କେବେ ଖେଳିବ ପିଲାମାନଙ୍କ ସହ। କୁନି ଦେବେନ୍ଦ୍ର ନିଜେ ଉଠିବାକୁ ମଧ୍ୟ ଅସମର୍ଥ। ନିରୀହ ଉପରେ ପୁଣି ଦୈବ ସାଜିଛି ବାଧକ। ହେଲେ ଆଜି ପୁଅର ଜୀବନ ବଞ୍ଚାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି ବାପା ମା। ଏଭଳି ଦୟନୀୟ ସ୍ଥିତି ଉପୁଜିଛି କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ମହୁଲପଙ୍ଖା ଛାମୁଣି ଗାଁରେ। ଅର୍ଜୁନ ଚାତାରଙ୍କ 7 ବର୍ଷର ପୁଅ ଦେବେନ୍ଦ୍ର ଚାତାର, ସ୍ତ୍ରୀ ଚାରିବା ଚାତର ଏବଂ 3 ପୁଅରେ ସଂସାର। ବଣରୁ ଶାଳପତ୍ର ଆଣି ସେଥିରେ ଖଲି ତିଆରି କରି ପରିବାର ଚଳାଇଥାନ୍ତି ଅର୍ଜୁନ। ଅନ୍ୟପଟେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ପୁଅର ମୁଣ୍ଡ, ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦେବେନ୍ଦ୍ର ଜନ୍ମ ହେବାର 15 ଦିନ ପରେ ତାକୁ ଜ୍ୱର ହେବାରୁ ଚିକିତ୍ସା ପାଇଁ ପରିବାର ଲୋକେ କପ୍ତିପଦା, ଉଦଳା ଏବଂ ବାରିପଦା ନେଇ ଚିକିତ୍ସା କରାଇଥିଲେ। ଦେବେନ୍ଦ୍ରକୁ ପ୍ରଥମେ ଜ୍ୱର ଛାଡ଼ିଯିବା ପରେ ପୁଣି ସେ ଅସୁସ୍ଥ ହୋଇପଡ଼ିଥିଲା। ଆଉ ସେବେଠାରୁ ଦେବେନ୍ଦ୍ରର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଦେହ ତୁଳନାରେ ମୁଣ୍ଡ ଅତ୍ୟଧିକ ବଡ଼ ହୋଇଥିବା ନେଇ ବିଭିନ୍ନ ଆଡ଼ୁ ଚିକିତ୍ସା କରି ନିଆନ୍ତ ହୋଇସାରିଲେଣି ପରିବାର ଲୋକେ। ଡାକ୍ତରଙ୍କ ଅନୁସାରେ ଅପରେସନ ହିଁ ଏକମାତ୍ର ଉପାୟ ଥିବାବେଳେ ବିପୁଳ ଅର୍ଥର ଆବଶ୍ୟକତା ରହିଛି। ଅର୍ଥ ଅଭାବରୁ ପୁଅର ଚିକିତ୍ସା କରାଇବାରେ ଅସମର୍ଥ ଥିବାବେଳେ ବିଛଣାରେ ପଡ଼ି ରହିଛି ପୁଅ। ମୁଣ୍ଡ ଏଭଳି ବୃଦ୍ଧି ହେବା ଫଳରେ ପୂରା ଶରୀର ଉପରେ ଏହାର ପ୍ରଭାବ ପଡ଼ିବାରେ ଲାଗିଛି। 7 ବର୍ଷର ଛୁଆଟି ବର୍ତ୍ତମାନ ଆଖିକୁ ଦେଖାଯାଉନଥିବା ବେଳେ କଥା ମଧ୍ୟ କହିପାରୁନି। ଅନ୍ୟପଟେ ନିଜ ଗୋଡ଼ରେ ଛିଡ଼ା ହେବାକୁ ମଧ୍ୟ ସକ୍ଷମ ନାହିଁ ଦେବେନ୍ଦ୍ର। ଅପରେସନ ନିମନ୍ତେ ଅଧିକ ଅର୍ଥ ଆବଶ୍ୟକ ହୋଇପଡ଼ିଥିବା ବେଳେ ଦିନ ମଜୁରିଆ ଅର୍ଜୁନଙ୍କ ନିମନ୍ତେ ପୁଅର ଚିକିତ୍ସା କରିବା ଅସମର୍ଥ। ଏଭଳି ଅବସ୍ଥାରେ ପୁଅ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ମଧ୍ୟ ପାଇପାରି ନାହାନ୍ତି।
ମୁଣ୍ଡ ବଡ଼ ହେଇଛି, ଆଗରୁ ଦେଖିଥିଲା, ଧୀରେ ଧୀରେ ବଢ଼େଇଛି, ପଇସା ନାହିଁ ତ।
ଆମ ଛୁଆଙ୍କର ସେ ମେଡ଼ିକାଲ ନେଇଥିଲେ, ତଥାପି ଜ୍ୱର ଛାଡ଼ିଲାନି, ଏଇକିଣି ବି ଦେଖା ହେଲାନି। ଆଗରୁ ଚାଲୁଥିଲେ, ଚାଲିପାରିଲାନି। ଟିକେ ତ ଗୋଟେ ଆମ ଆଉ ତ ଗରିବ ଲୋକ, ଆଉ କୁଆଡ଼େ ଯିମି? ଆଉ ସେ କଟିନେ ଖାଇନି, ନହେଲେ ନାହିଁ। ଏଇ ମୂଲ ମଜୁରୀ କରିମି ଆଉ ଖରା କରିନେ ସେ ସିଲେଇ କରିମି କଲି, ଆଉ ସେଇଟା ପାଇଁ ଆପଣଙ୍କର ନିର୍ବାଦ କରିକି କହୁଛନ୍ତି। ଆଉ ଦୁଃଖ କଷ୍ଟ, ଜମି ବାଡ଼ି କେତେ ଆଉ ମାଣେ ଖଣ୍ଡେ ଅଛନ୍ତି, ସେତିକିରେ ଆଉ ଭାଇମାନେ ସେତିକି ଭାଗ କରିଛନ୍ତି।
ତାଙ୍କର ପୁଅଙ୍କର ଯାହା ମୁଁ ଦେଖିଲି, ତା ମସ୍ତିଷ୍କଟା ଧୀରେ ଧୀରେ ବଢ଼ୁଛି, ଆଉ ଆଖିକି ତ ଆଜି ଦେଖାଯାଉନି, ଆଉ ଭଲସେ ଚାଲିପାରୁନାହିଁ। ତ କିଛି ଦିନ ତଳେ ସେ କଟକ ବଡ଼ ମେଡ଼ିକାଲ ଯାଇଥିଲେ, ସେଠିକି ଡାକ୍ତରଙ୍କୁ ଦେଖେଇଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ଫେରାଇ ଦେଇଛନ୍ତି ଏବଂ କ'ଣ ପରେ ଯିବା ପାଇଁ କହିଥିଲେ। କିନ୍ତୁ ଏବେ ତ ଆର୍ଥିକ ଅବସ୍ଥା ବହୁତ ଖରାପ, ଆଉ ତେଣୁ ସିଏ ବଡ଼ ମେଡ଼ିକାଲ ଯିବା ତ ତା ପାଇଁ ସାତ ସପନ। ତେଣୁ ଯଦି ମୁଁ ଭାବୁଛି ଯେ ସରକାରଙ୍କର ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତେ, ତ ସେ ତା ପିଲାଙ୍କୁ ଭଲ କରିପାରନ୍ତା ଆଉ ତା ଛୁଆ ବି ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ସରକାରୀ ସହାୟତା ଆଶାରେ ଏବେ ପର୍ଯ୍ୟନ୍ତ ଚାହିଁ ରହିଛନ୍ତି ଦେବେନ୍ଦ୍ରଙ୍କ ପରିବାର। ଏ ବାବଦରେ ବିଡିଓ ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବା ନେଇ କହିଛନ୍ତି। ସରକାରୀ କିମ୍ବା ବେସରକାରୀ ସ୍ତରରେ ସହାୟତା ମିଳିପାରିଲେ ପରିବାର ଲୋକେ ପୁଅ ଦେବେନ୍ଦ୍ରର ଚିକିତ୍ସା କରାଇ ପାରିବେ। ଉଦଳାରୁ ଆଲୋକ କୁମାର ବେହେରା, କୋଣାର୍କ ନ୍ୟୁଜ୍।